କ୍ଲବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କମ୍ରେଡ ଚାରୁ ମଜୁମଦାର ଅମର ରହେ, ଅମର ରହେ, ଅମର ରହେ। କମ୍ରେଡ ଚାରୁ ମଜୁମଦାର ଅମର ରହେ, ଅମର ରହେ, ଅମର ରହେ। କମ୍ରେଡ ବିନୋଦ ମିଶ୍ର ଅମର ରହେ, ଅମର ରହେ, ଅମର ରହେ। ବୁଲଡୋଜର ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଫାସିବାଦ ହଟାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ। ଫାସିବାଦ ହଟାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ। ଶ୍ରୀପତି ଗମାଙ୍ଗ, ସିପିଆଇ(ଏମ୍ଏଲ) ଲିବରେସନ ଜିଲ୍ଲା ସମ୍ପାଦକ। ସିପିଆଇ(ଏମ୍ଏଲ) ଲିବରେସନର ପ୍ରତିଷ୍ଠା ଦିବସ ଏ ପାର୍ଟି କମ୍ରେଡ ଚାରୁ ମଜୁମଦାର ତିଆରି କରିଥିଲେ ଏପ୍ରିଲ 22 ତାରିଖ ଦିନ। ଆଜକୁ 57 ବର୍ଷ ବିତିଗଲା। ପାର୍ଟିର ମୂଳ ଲକ୍ଷ୍ୟ ଥିଲା କ'ଣ? କମ୍ରେଡ ଚାରୁ ମଜୁମଦାର କ'ଣ ଚାହିଁଥିଲେ? ସମଗ୍ର ଦେଶରେ ଗରିବ ଲୋକଙ୍କ ହାତରେ କ୍ଷମତାଟା ଆସିବ। ନକ୍ସଲବାଡ଼ି ଆନ୍ଦୋଳନରେ ଗରିବ ଶ୍ରମିକ ଶ୍ରେଣୀମାନଙ୍କୁ ନିର୍ମମ ଭାବରେ ସରକାର ଦମନ କରିବା ସତ୍ତ୍ୱେ ପାର୍ଟି ସାରା ଦେଶର ହେଉଛି ସିପିଆଇ(ଏମ୍ଏଲ) ଲିବରେସନ ବ୍ୟାପିଥିଲା। ତାର ଆଦର୍ଶରେ ଆଜି ଅନୁପ୍ରାଣିତ ହେଇକିରି ଆଜି ଆମେ ଏପ୍ରିଲ 22 ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଅନ୍ୟ ପକ୍ଷରେ ଗରିବ ଲୋକଙ୍କୁ ଦମନ କରିବା ପରେ ମୋଦି ସରକାର ବୁଲଡୋଜର ଜରିଆରେ ହେଉଛି ଘର ଗୁଡ଼ାକ ନିର୍ମାଣ କରିଥିବା ଜାଗାକୁ ସମ୍ପୂର୍ଣ୍ଣ ନଷ୍ଟ କରୁଛି। ଅନ୍ୟପକ୍ଷରେ ଆଦିବାସୀ ଲୋକମାନେ ଯେଉଁ ଜଙ୍ଗଲରେ ବସବାସ କରିଛନ୍ତି ପୂର୍ବପୁରୁଷରୁ, ତାକୁ ତଡ଼ିବା ପାର ହେଉଛି ବୁଲଡୋଜର ଲଗାଉଛନ୍ତି। ବୁଲଡୋଜର ଜରିଆରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି। ତେଣୁ ଏ ଦେଶରେ ଫାସିବାଦ ହଟେଇବା ପରେ ଆଜି ଆମେ ସଂକଳ୍ପ ନେଇଛୁ। ସାମ୍ରାଜ୍ୟବାଦ ମୁର୍ଦାବାଦ, ସମାଜବାଦ ଜିନ୍ଦାବାଦ। କମ୍ରେଡ ଚାରୁ ମଜୁମଦାର ଅମର ରହେ, କମ୍ରେଡ ନାଗଭୂଷଣ ପଟ୍ଟନାୟକ ଅମର ରହେ, କମ୍ରେଡ ବିନୋଦ ମିଶ୍ର ଅମର ରହେ। ଇନକ୍ଲାବ ଜିନ୍ଦାବାଦ, ସିପିଆଇ(ଏମ୍ଏଲ) ଲିବରେସନ ଜିନ୍ଦାବାଦ।